2018ରୁ ମାଗଣାରେ ମହାପ୍ରସାଦ ଦେବେ କହିଥିଲେ, 24 ହେଲା କିନ୍ତୁ ମିଳିଲାନି। ବାଲେଶ୍ୱର ଦାତାଙ୍କ 20 ଲକ୍ଷ ଟଙ୍କା ଗଲା କୁଆଡ଼େ? ଶ୍ରୀମନ୍ଦିରରେ ଚାଲିଛି କି ହରିଲୁଟ୍? ଶ୍ରୀମନ୍ଦିର ମହାପ୍ରସାଦକୁ ନେଇ ତେଜିବା ଲାଗିଛି ରାଜନୀତି। 18 ମସିହାରୁ ମାଗଣାରେ ମହାପ୍ରସାଦ ଦେବାକୁ ବଜେଟରେ 1.5 କୋଟି ଟଙ୍କାର ଅର୍ଥରାଶି ବ୍ୟୟବରାଦ ହୋଇଥିଲା। ପୂର୍ବରୁ ଭକ୍ତଙ୍କ ହାତରେ କାଣିଚାଏ ମହାପ୍ରସାଦ ଦିଆଯାଉଥିବା ବେଳେ 2019ରେ ଖଲି ଦାନାରେ ଦିଆଯିବା ପାଇଁ ଖଲିଦନା ବି କିଣାଗଲା। ତେବେ କେମିତି ଭକ୍ତମାନେ ମାଗଣାରେ ମହାପ୍ରସାଦ ପାଇବେ, ସେଥିଲାଗି ବାଲେଶ୍ୱରର ଖଇରା ଗୋବିନ୍ଦପୁର ଗାଁର ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ଦାସ 20 ଲକ୍ଷ ଟଙ୍କା ଦାନ ଦେଇଥିଲେ। ଆଉ କହିଥିଲେ ଏହି ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ କରି ସୁଧରେ ମହାପ୍ରସାଦ ଦେବାକୁ। କିନ୍ତୁ ଏହାରି ଭିତରେ 6 ବର୍ଷ ବିତିଗଲା, କିନ୍ତୁ ମାଗଣାରେ ମହାପ୍ରସାଦ ମିଳୁନଥିବା ବେଳେ ଅର୍ପଣ ରଥ ଚାଉଳରେ ଏବେ ଭକ୍ତଙ୍କୁ କାନିକା କରି ଦିଆଯାଉଛି। ହେଲେ ବର୍ଷକ 12 ମାସ କେମିତି ମାଗଣାରେ ମହାପ୍ରସାଦ ମିଳିବ, ସେ ନେଇ କିଛି ବ୍ୟବସ୍ଥା ହେଉନଥିବାରୁ ଭକ୍ତଙ୍କ ମଧ୍ୟରେ ତେଜିବା ଲାଗିଛି ଅସନ୍ତୋଷ।
लेकिन जो ऐसे लोग हैं जो कि गरीब हैं, जो कि विपन्न हैं, जिनके पास में उतने पैसे नहीं हैं कि वो भगवान का महाप्रसाद पा सकें, उनके लिए नियमित रूप से व्यवस्था प्रतिदिन होनी चाहिए।
18-19ରୁ ପ୍ରଶାସନ ସ୍ତରରେ ନିଷ୍ପତ୍ତି ହେଇଥିବା ମାଗଣା ମହାପ୍ରସାଦ ବଣ୍ଟିବା ପାଇଁ ଗୋଟେ 1.5 କୋଟି ଟଙ୍କା ଖଣ୍ଡେ ବଜେଟ୍ ହେଇଥିଲା ତାର। ସେ ବଜେଟ୍ ଭିତରେ ମଧ୍ୟ କିଛି ଭକ୍ତ ଡୋନେସନ୍ ମଧ୍ୟ କରିଥିଲେ। ଜନୈକ ଭକ୍ତ ପ୍ରାୟ 20-30 ଲକ୍ଷ ଟଙ୍କା ଡୋନେସନ୍ କରିଥିଲେ ବାଣ୍ଟିବା ପାଇଁକା। ସେ ପ୍ରସଙ୍ଗ ତ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସରକାରଙ୍କ ସ୍ତରରେ ପ୍ରଚଳନ କରାଯାଇ ନାହିଁ। ବର୍ତ୍ତମାନ ଯେଉଁ ଅର୍ପଣ ରଥରେ ମିଳିଥିବା ମାହାଳିଆ ଚାଉଳକୁ ଖେଚେଡ଼ି ବର୍ତ୍ତମାନ କରି କାନିଆ କରି ବାଣ୍ଟିବାକୁ ଚାହୁଁଛନ୍ତି, ଇଏ ପ୍ରାୟତଃ 2-3 ମାସ ପରେ ସରିଯିବ। ତ ଇଏ 2-3 ମାସ ସରିଲା ପରେ ୟା ପରେ କ'ଣ ହେବ, ତାହା ବର୍ତ୍ତମାନ ସନ୍ଦେହ ଘେରରେ ଅଛି। ବର୍ତ୍ତମାନ ବଣ୍ଟା ହେବ କି ନ ବଣ୍ଟା ହେବ।
କାହା ସ୍ୱାର୍ଥରେ ଅଟକିଛି ମାଗଣା ମହାପ୍ରସାଦ ଯୋଜନା? କାହିଁକି ଆନ୍ତରିକତା ଦେଖାଉନି ମନ୍ଦିର ପ୍ରଶାସନ? ଶ୍ରୀମନ୍ଦିର କୋଟି କୋଟି ଓଡ଼ିଆଙ୍କ ବିଶ୍ୱାସ ଓ ଆସ୍ଥାର କେନ୍ଦ୍ର। ବିଶ୍ୱ ନିୟନ୍ତାଙ୍କର ଟିକେ ପ୍ରସାଦ ପାଇଁ ବ୍ୟାକୁଳ ଭକ୍ତର ମନ ପ୍ରାଣ। ପରିକ୍ରମା ପ୍ରକଳ୍ପରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲା ରାଜ୍ୟ ସରକାର, କିନ୍ତୁ କେମିତି ଭକ୍ତଟିଏ ଭଲରେ ମହାପ୍ରସାଦ ପାଇବ, ସେ ନେଇ କୌଣସି ବ୍ୟବସ୍ଥା କଲେନି ନବୀନ ବାବୁ। ଯଦି 18 ମସିହାରୁ ମାଗଣା ମହାପ୍ରସାଦର ଯୋଜନା ହେଉଛି, ତାହେଲେ ଆଜି ଯାଏଁ କାର୍ଯ୍ୟକାରୀ ହେଲାନି କାହିଁକି? ଭକ୍ତ କୋଟି କୋଟି ଦାନ ଦେଉଛନ୍ତି, ପ୍ରଶାସନ ଯୋଜନା କଲେ ଅସୁବିଧା କେଉଁଠି? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଦଇତାପତି ନିଯୋଗର ସଭାପତି କହିଛନ୍ତି, ଏନେଇ ଖୁବ୍ ଶୀଘ୍ର ମନ୍ଦିର ପ୍ରଶାସନ ସହ ଆଲୋଚନା ହେବ। ସେପଟେ ସୁଆର ମହାସୁଆର ନିଯୋଗ ସମ୍ପାଦକ ଭକ୍ତଙ୍କ ପାଇଁ ମାଗଣା ମହାପ୍ରସାଦ ବ୍ୟବସ୍ଥା ତୁରନ୍ତ ଲାଗୁ କରିବାକୁ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଓ ପରିଚାଳନା କମିଟିକୁ ଅନୁରୋଧ କରିଛନ୍ତି। ତେବେ ପୂର୍ବରୁ 22 ପାହାଚରେ ଭକ୍ତଙ୍କୁ ଯେଉଁ ମହାପ୍ରସାଦ ଦିଆଯାଉଥିଲା, ତାହା କାହିଁକି ବନ୍ଦ ହେଲା ବୋଲି ଉଠିଲାଣି ପ୍ରଶ୍ନ।
ପ୍ରତ୍ୟେକ ମଠ ମଧ୍ୟ ଆଗେ ଦିନରେ ଆମେ ଦେଖୁଥିଲୁ, ହାଣ୍ଡି ହାଣ୍ଡି ଅବଢ଼ା ଆସି ଗରିବ ଦୁଃଖୀ ବା ଯେକୌଣସି ଲୋକ ଆସୁଥିଲେ, ସେମାନେ ପ୍ରସାଦ ପାଉଥିଲେ। କାରଣ ସମସ୍ତେ ଯାଇକରି ମହାପ୍ରସାଦ କିଣିକିରି ଆଣି ଖାଇବା ସମ୍ଭବପର ହୁଏ ନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସକ, ମନ୍ଦିର ପ୍ରଶାସକ, ରାଜ୍ୟ ସରକାର ୟା ଦେହରେ ହସ୍ତକ୍ଷେପ କରି ଯେଉଁ ପରମ୍ପରା ରହିଛି, ସେ ପରମ୍ପରାରେ କମ୍ ସେ କମ୍ ଟିକିଏ ପ୍ରସାଦ ଯଦି କାହାକୁ ସମସ୍ତ ଭକ୍ତମାନଙ୍କୁ ଦିଆଯାଆନ୍ତା।
ବିଭିନ୍ନ ଆନୁଷ୍ଠାନିକ ବିଭିନ୍ନ ଧର୍ମ ଜାଗାରେ, ବିଭିନ୍ନ ମନ୍ଦିରରେ ପ୍ରସାଦର ବିତରଣ ହେଉଛି। ଇଏ ହେଲା ଅନ୍ନମୟୀ ପିଣ୍ଡ। ଚାରି ଧାମ ଭିତରେ ଇଏ ହେଲା ଅନ୍ନମୟୀ ପିଣ୍ଡ। ରାମେଶ୍ୱରରେ ସ୍ନାନ, ବଦ୍ରିନାରାୟଣରେ ଧ୍ୟାନ, ଜଗନ୍ନାଥ ଧାମରେ ଭୋଜନ, ଦ୍ୱାରିକାନାଥରେ ଶୟନ। ସେଥିପାଇଁ ଏଇଟା ଭୋଜନ କ୍ଷେତ୍ର। ଏଠି ଭୋଜନର ଆବଶ୍ୟକ ନିହାତି ରହିଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଶର ଅନେକ ବଡ଼ ବଡ଼ ମନ୍ଦିରରେ ମାଗଣାରେ ମହାପ୍ରସାଦ ବଣ୍ଟନ ହେଉଥିବା ବେଳେ ଶ୍ରୀଜଗନ୍ନାଥ ମନ୍ଦିରରେ ବି ମାଗଣା ମହାପ୍ରସାଦ ଦେବା ପାଇଁ ଅନେକ ବାର ଦାବି ହୋଇଛି। ଖାଲି ଦାବି ହୋଇଛି ତାହା ନୁହେଁ, ବଜେଟ୍ ବି ହୋଇଛି, କିନ୍ତୁ କାର୍ଯ୍ୟକାରୀ ହେଲା ନାହିଁ। ଏହାରି ଭିତରେ ପରିକ୍ରମା ପ୍ରକଳ୍ପ ପାଇଁ 314 ବ୍ଲକରୁ ଯେଉଁ ଚାଉଳ ଆସିଛି, ସେହି ଚାଉଳରେ ଏବେ ପ୍ରସାଦ କରି ଭକ୍ତଙ୍କୁ ମାଗଣାରେ ଦିଆଯାଉଛି। କିନ୍ତୁ ଭକ୍ତଙ୍କର ଦାବି, ମନ୍ଦିର ଭିତରେ ବର୍ଷକ 12 ମାସ ମାଗଣାରେ ମିଳୁ ମହାପ୍ରସାଦ। ତେବେ ଦେଖିବାକୁ ବାକି ରହିଲା କେବେ ନବୀନ ସରକାର ଶୁଣୁଛି ଭକ୍ତଙ୍କ ଦାବି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।